ଆଜିକୁ 8 ମାସ ହେଲା ମହାମାରୀ କରୋନା ଯୋଗୁଁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ନିୟମକୁ ମାନି ଚଳି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରିନାହିଁ। ରାଜ୍ୟରେ ସମସ୍ତ ପ୍ରକାରର ବ୍ୟବସାୟ ପ୍ରତିଷ୍ଠାନ ସ୍ୱାଭାବିକ ହେବା ପାଇଁ ଅନୁମତି ମିଳିସାରିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଓ ମଞ୍ଚ କଳାକାରଙ୍କୁ ଅନୁମତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମାସ ମାସ ଧରି ରୋଜଗାର ହରାଇ କଳାକାରମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି ଏବଂ ପିଲାମାନଙ୍କ ପାଇଁ ପାଠ ପଢା ସହ ଘର ଭଡା ଓ ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ସାମର୍ଥ୍ୟ ହେଉନାହିଁ। କଳାକାର ଆଜି ନିଜର କଳା ପ୍ରଦର୍ଶନ ପାଇଁ ଗୋଟେ ମଞ୍ଚ ପାଇପାରୁନାହିଁ, ଯାହାଫଳରେ କଳା ଜୀବନରୁ ବିମୁଖ ହୋଇ ମଜୁରୀ ଖଟିବା ଆରମ୍ଭ କଲେଣି। କଳାକାରମାନଙ୍କୁ ନିଜର ଅନୁଷ୍ଠାନ ଖୋଲିବା ସହ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ କରିବା ପାଇଁ ଆଜି ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫର ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନର ଶେଖର ସୁମନ ମାଝୀ, ଜିତେନ୍ଦ୍ର କୁମାର ଦାସ, ସନ୍ତୋଷୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗୋଟେ ଦାବି ଯିଏକି ଯେଉଁଟାକି ଆମେ ଡ୍ୟାନ୍ସ ଆସୋସିଏସନ୍ ତରଫରୁ ଆସିଛୁ, ସବୁ ଭାଇ ଭଉଣୀମାନେ ଆମର ଅଛନ୍ତି ଏଇଠି, ଯିଏକି ସବୁ ଜିନିଷ ଖୋଲା ହେଲାଣି। ଏଇ ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କର ଖୋଲା ହେଲାଣି। ଆମର ଦାବି ଏହା ହେଉଛି ଯେ ଆମର ବି ଡ୍ୟାନ୍ସ କ୍ଲାସ୍ ପରମିସନ୍ ମିଳିଲେ, ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଡରୁଛନ୍ତି, ଏବେ ବି ଡରୁଛନ୍ତି, ଯାହାକି ଆମେ ଡ୍ୟାନ୍ସ କ୍ଲାସ୍ ଖୋଲୁଛୁ, ବଟ୍ ଆମର ରେଣ୍ଟ ଯାଉଛି, ଘର ଭଡ଼ା ଯାଉଛି, ମାନେ ମେଣ୍ଟେନ୍ ହେବା ବହୁତ କଷ୍ଟ ହେଇସାରିଲାଣି। ବଟ୍ ପ୍ୟାରେଣ୍ଟସ୍ ମାନେ ଏବେ ବି ଡରୁଛନ୍ତି କି କରୋନା ପଳେଇ ଆସିବ, ଯାହା ବି କିଛି ପଳେଇ ଆସିବ। ଆମେ ଏତିକି ଗୋଟେ ଦାବିରେ ଆସୁଛୁ ସମସ୍ତେ କି ଆମକୁ ପରମିସନ୍ ମିଳିଲେ ଆମେ ଆମର ଡ୍ୟାନ୍ସ କ୍ଲାସ୍ ଖୋଲାଯାଉ, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ସବୁ ଜିନିଷ ଖୋଲା ହେଲାଣି, ଜିମ୍ ଖୋଲା ହେଲାଣି, ମାର୍କେଟ ସବୁ ଯାହା ବି ଖୋଲା ହେଲାଣି, ବଟ୍ ଆମର ବି ଏଇ ଗୋଟେ ଚାରା ଯିଏକି ଆମେ ଡ୍ୟାନ୍ସ କ୍ଲାସ୍ରେ ହିଁ ବଞ୍ଚୁଛୁ, ଆମର ଆଉ କିଛି ଉପାୟ ନାହିଁ। ସେଥିପାଇଁ ଆମେ ଗୋଟେ ଦାବି ପୂରଣ କରି ଆସୁଛୁ ଯେ ସବ୍ ଅଫିସ ସାର୍ ପାଖକୁ ଆସିକି, ଆଣ୍ଡ ଏଇ ନ୍ୟୁଜ୍ ଆମର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ସାର୍ ଅଛନ୍ତି, ତାଙ୍କ ପାଖକୁ ଏଇ ନ୍ୟୁଜ୍।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।